ସରକାର ତାଙ୍କର ଥିଲା। ସରକାରର ସାଙ୍ଗଠନିକ ସମ୍ପାଦକ ସେ ସବୁ କିଛି ବୁଝୁଥିଲେ। ସରକାରରେ ପାଣ୍ଡିଆନ ବାବୁ ଅଲ୍ ଇନ୍ ଅଲ୍ ଥିଲେ। ଏଇଟା ଅଛପା ଜିନିଷ କିଛି ଆଜ୍ଞା କହୁନି, ସବୁ ଥିଲେ। ନବ ଦାସକୁ ଜଣେ ହାଇ ପ୍ରୋଫାଇଲ ମିନିଷ୍ଟର ରଖି ସେଇ ହିସାବରେ ଆପଣ ରଖିଥିଲେ ଆଜ୍ଞା। ଆପଣଙ୍କର ପିଏସ୍ ଅଛି, ସବୁ ଅଛି ଆଜ୍ଞା। ଗୁଳିଟା ବାଜିଗଲା, ତା ଆଗରୁ ଲୋକ ରେଡି କରାହେଇଥିଲା। କଥା କଥା ଆଜ୍ଞା, ଡ୍ରାମା ଜଣା ପଡୁଛି। ବାନ୍ଧିଦେଲ ତାକୁ, ରଖିଦେଲ, ଫାଇଲ କ୍ଲୋଜ କରିଦେଲ।
ନବ ଦାସଙ୍କୁ ମାରିଛନ୍ତି ବବି ଦାସ। ଆମେ କହୁନୁ ଆଜ୍ଞା, କହୁଛନ୍ତି ଲିକୁ ସାହୁ ବା ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ସେ ସିଧା ସିଧା କହୁଛନ୍ତି ଏ କଥା, ଆଉ କହିଲା ବେଳେ ଟିକେ ବି ଡରୁନାହାନ୍ତି। ଏହାପରେ କହୁଛନ୍ତି, ଆଜ୍ଞା କହି ତ ଦେଲି, ହେଲେ ଯିଏ ନିଜର ଦଳର ଲୋକଙ୍କୁ ମାରିପାରୁଛି, ସେ ଦରକାର ପଡ଼ିଲେ ମୋତେ ବି ମାରିଦେବ।
କ'ଣ ଆଜ୍ଞା, ମୁଁ ବାରମ୍ବାର କହୁଛି, ଯୋଉ ଜିନିଷ ଯୋଉ ସରକାରରେ ତାଙ୍କ ନେତାକୁ ମାରି ଦେଉଛନ୍ତି ଆଜ୍ଞା, ଆମକୁ ସେଇଆ ତ ମାରିବା ଗୋଟେ ଛୋଟିଆ କଥା। ଆମକୁ ତ କୁଆଡ଼େ କଣ ଉଡ଼େଇ ଦେବ ଆଜ୍ଞା, ତା ଠିକ ଠିକଣା ନାହିଁ ଆଜ୍ଞା।
ଯେମିତି ଏବେ ଏବେ ମୋ ଉପରେ ଆକ୍ରମଣ ହେଇଥିଲା। କହୁ କହୁ କହିଦେଲେ ସତ କଥା, ନବ ଦାସଙ୍କ ହତ୍ୟା ପଛରେ ଅଛି ବବିଙ୍କ ହାତ। ରାଜନୀତିରେ କେହି କାହାର ନୁହେଁ ଆଜ୍ଞା, କାହିଁକି ନା ରାଜନୀତି ଏକ ବେପାର। ଯଦି କାହାର ପ୍ରଫିଟ୍ ଉପରେ ଆଞ୍ଚ ଆସିବ, ସେ କ'ଣ ଛାଡ଼ିବ? ହେଲେ ଲୋକେ କହୁଛନ୍ତି ଲିକୁ ସାହୁ କାଳେ ଯାଜପୁରର ସିଂହ ପାଲଟି ଯାଇଛନ୍ତି। ଧର୍ମଶାଳାର ଲୋକ ହେଇ କିନ୍ତୁ ଲଢ଼ୁଛନ୍ତି ସିଂହ ଭଳି। 24 ବର୍ଷ ଶାସନ କାଳ ଭିତରେ ଥିବା ବିଜେଡି ଦଳର ହେଭିୱେଟ୍ ନେତାଙ୍କ ଭିତରେ ବବିଙ୍କୁ ଗଣାଯାଏ। କୁହାଯାଏ ବବି ଥିଲେ ଥାର୍ଡ ଫ୍ଲୋରର ରାଜା। ଯାଜପୁରରେ ତିଆରି କରୁଥିଲେ ଆଉ ଏକ ସେକ୍ରେଟେରିଏଟ୍, କାହିଁକି ନା ସେ ଜାଣିଥିଲେ କେବେ ନା କେବେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିପାରେ। ହେଲେ ପାଣ୍ଡିଆନ ଆସିଲେ, ସବୁ ଭଣ୍ଡୁର ହେଇଗଲା। ସେ ଯାହା ବି ହେଉ, ଲିକୁ ସାହୁ ଏମିତି ବି କହୁଛନ୍ତି କି ବିଜେଡ଼ିରେ ଯେତେ ଏଭଳି କେସ୍ ଅଛି, ଆମ ସରକାର କାହାକୁ ଛାଡ଼ିବନି, ଗୋଟି ଗୋଟି କରି ହିସାବ କରିବ।
ଲ ଆଣ୍ଡ ଅର୍ଡର ସିଚୁଏସନରେ ସବୁ ଫାଇଲ ଧୀରେ ଧୀରେ ଖୋଲା ହଉଛି, କାରଣ 25 ବର୍ଷର ଏତେ ପୋଥି ଅଛି ଯେ ସାଙ୍ଗେ ସାଙ୍ଗେ 6 ମାସରେ ଖୋଲି ହେଇଯିବନି। 25 ବର୍ଷ ସରକାର, ସବୁ ପ୍ରୋଫାଇଲ, ସବୁ ଜିନିଷ ଖୋଲା ହଉଛି।